ପାଣି ହେଉକି ରାସ୍ତା, ଘର ହେଉକି ବାଡ଼ି, ଯୁଆଡ଼େ ଦେଖିବେ ସିଆଡ଼େ ଦଳଦଳ ମାଙ୍କଡ଼। କାହାକୁ କେତେବେଳେ ମାରିଲେଣି ତ ଆଉ କାହାକୁ କେତେବେଳେ କାମୁଡ଼ି ଦେଲେଣି। ସ୍ଥିତି ଏଭଳି ହୋଇଛି ଯେ ମାଙ୍କଡ଼ ଦେଖିଲେ ଲୋକେ ତାଟିକବାଟ ଦେଉଛନ୍ତି। ହେଲେ ମାଙ୍କଡ଼ଙ୍କର କୌଣସି ପରବାହ ନାହିଁ। ମାଙ୍କଡ଼ର ଉପଦ୍ରବ ଏବେ ଏତେ ପରିମାଣରେ ବଢ଼ିଗଲାଣି ଯେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, କେମିତି ଗାଡ଼ି ସିଟ୍ ଉପରେ ବସିଛି ମାଙ୍କଡ଼। ଖାଲି ବସିଛି ତା ନୁହେଁ, ବରଂ କେଉଁଠୁ କଦଳୀ ଛଡ଼ାଇ ଆଣି ପିଣ୍ଡି ଉପରେ ବସି ଖାଇବାକୁ ଲାଗିଛି। ଆଉ ପାଚେରୀ ଉପରେ ଏମିତି ନିର୍ଭୟରେ ଶୋଇଛି ଯେ ଆପଣ ବି ଦେଖିଲେ ତାଜୁବ ହୋଇଯିବେ।
ବହୁତ ଦିନ ହେଲାଣି ଲୋକ ଅତିଷ୍ଠ ହେଇକରି ଅଛନ୍, ଯାହାଫଳରେ କି ବିଭିନ୍ନ ଲୋକକୁ ମାଙ୍କଡ଼ମାନେ କାମୁଡ଼ିଛନ୍, ଘରେ ମାନଙ୍କରେ ପଶିକି ଡରେଇକିନା ଭିତରୁ ପନିପରିବା ନେଇକି ଖାଉଛନ୍ତି। କୌଣସି ଲୋକ ଚାଷବାସ ବି କରିପାରୁନାହାନ୍ତି, ସବୁ ନଷ୍ଟ କରିଦେଉଛନ୍ତି।
ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ସହରରେ। ଗତ କିଛି ବର୍ଷ ହେଲା ଏମିତି ମାତିଛନ୍ତି ଜଙ୍ଗଲୀ ମାଙ୍କଡ଼। ଭୟରେ ଘର ଭିତରେ ପଶି ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି। ମଣିଷକୁ ଦେଖିଲେ ଖିଙ୍କାରି ହେଉଛନ୍ତି। ସତର୍କ ନ ରହିଲେ ଆକ୍ରମଣ ବି କରୁଛନ୍ତି। ଯଦି କିଏ ଏକୁଟିଆ ଗଲା, ପୁରା ଦଳ ଦଳ ହୋଇ ଖଣ୍ଡିଆ ଖାବରା କରିଦେଉଛନ୍ତି।
ପର୍ଯ୍ୟନ୍ତ 150 ଖଣ୍ଡେ ମାଙ୍କଡ଼ ଧରା ହେଲାଣି। ଆଉ ସେଇ ମାଙ୍କଡ଼ ଗୁଡ଼ିକ ଆମର ଦେବଗଡ଼ ସହରରୁ ବାହାରକୁ ନିଆଯାଉଛି। ଆଉ ଯେଉଁ ଦ୍ୱାରା କି ମାଙ୍କଡ଼ମାନଙ୍କର ଏତେ ଉପଦ୍ରବ ହେଉଥିଲା ଯେ ଲୋକମାନଙ୍କର ପନିପରିବା ଫସଲ ଯେଉଁ ଚାଷ ନଷ୍ଟ କରୁଥିଲେ, ଘରେ ଢୁକିକି ଛୁଆମାନଙ୍କୁ କାମୁଡ଼ି ପକାଉଥିଲେ। ଗାଁ ଗାଉଁଲିରୁ ଲୋକମାନେ ମାର୍କେଟ ଆସୁଥିଲେ, ତାଙ୍କର ବହୁତ ଜୋରସେ ଆକ୍ରମଣ କରୁଥିଲେ ଆଉ ବିଭିନ୍ନ ପ୍ରକାର ଆଘାତ କରୁଥିଲେ, ଯାହାଦ୍ୱାରା କି ଲୋକମାନେ ଅତିଷ୍ଠ ହୋଇପଡ଼ିଥିଲେ।
ଏମାନଙ୍କ ଉପଦ୍ରବ ଏତେ ମାତ୍ରାରେ ବଢ଼ିଗଲାଣି ଯେ ତ୍ରାହି ତ୍ରାହି ଡାକିଲେଣି ଫଳ ଓ ପରିବା ଦୋକାନୀ। ଦୋକାନରେ ପଶିବା ମାତ୍ରେ ସବୁ କିଛି ସଫା କରିଦେଉଛନ୍ତି। ବଜାର ଭିତରେ ସାଇକେଲ କି ଗାଡ଼ିରେ ବ୍ୟାଗ୍ ରଖିଲେ ତାକୁ ନେଇ ସିଧା ଗଛ ଉପରକୁ ଫେରାର। ମାଙ୍କଡ଼ଙ୍କ ଉପଦ୍ରବ ନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଲୋକେ।
ପଛପଟ ଡାଲା ଖୋଲା ଥିବ, ମାନେ ତାର ଜନ୍ତାର ମୁହଁକୁ ଟେକା ହେଇଥିବ। ସେହି ସମୟରେ ତା ଭିତରେ ଫଳ ଦେଖି ଖାଦ୍ୟ ପ୍ରଲୋଭନରେ ମାଙ୍କଡ଼ମାନେ ତା ଭିତରେ ପଶିଲା ପରେ ଡ୍ରାଇଭର ହିଁ ନିଜେ ସେ ଟୋଚନକୁ ଛାଡ଼ି ଦିଅନ୍ତି। ଫଳରେ ସେ ମାଙ୍କଡ଼ଟି ପିଞ୍ଜରାବଦ୍ଧ ହେଇଯାଏ। ପୁଣି ସେଇ ମାଙ୍କଡ଼କୁ ଆଣି ପୁଣି ଆମେ ଆଉ ଗୋଟେ ଷ୍ଟୋର୍ କରୁ, ଗୋଟେ ଜାଗାରେ ଏକାଠି ରଖୁ। ସଂଖ୍ୟା ଅଧିକ ହେଲେ ତାଙ୍କୁ ନେଇକି ଦୂର ସ୍ଥାନରେ ସୁରକ୍ଷିତ ଜାଗାରେ ଘଞ୍ଚ ଜଙ୍ଗଲ ଭିତରେ ଛାଡ଼ିଦେଉ।
ଦେଖନ୍ତୁ, ଆମର ଯେଉଁ ଆପଣ ଯେଉଁ କହୁଛନ୍ତି ସେ ମାଙ୍କଡ଼ର ମେନାସ୍ ଯେଉଁ ଅଛି, ମାଙ୍କଡ଼ର ଉପଦ୍ରବ ବଢ଼ି ଚାଲିଥିଲା, ତାକୁ ରୋକିବା ପାଇଁ ଆମେ ଟିକେ ଗୋଟିଏ ନନ୍ ଇନଭେସିଭ୍ ଆମେ ଟେକ୍ନିକ୍ ଆଡ଼ପ୍ଟ କରୁଛୁ। ଗୋଟେ ଗାଡ଼ିର ଆମେ ଦୁଇଟା କେଜ୍ ତିଆରି କରିଛୁ। ସେ କେଜ୍ ଭିତରେ ଯେଉଁ ଅଛି ମାଙ୍କଡ଼ ଯେଉଁ ଅଛନ୍ତି ତାଙ୍କୁ ଟ୍ରାପ୍ କରାଯାଉଛି। ସେ ତାକୁ ବିନା ଚେସ୍ କରିକି, ବିନା ହର୍ଟ କରିକି, ସେ ପୁରା ସେଫଲି ତାକୁ ଆମେ କ୍ୟାପଚର୍ କରିକି ତାଙ୍କୁ ଆମେ ପୁରା ଡିପ୍ ଇନସାଇଡ଼୍ ଦ ଫରେଷ୍ଟ ତାକୁ ରିଲିଜ୍ କରୁଛୁ।
ଦେଖନ୍ତୁ କେମିତି ସହର ଭିତରେ ଜନ୍ତା ବସାଇ ମାଙ୍କଡ଼ ଧରୁଛି ବନ ବିଭାଗ। ଖାଇବାକୁ ଦେଇ ପାଖାପାଖି 150ରୁ ଉର୍ଦ୍ଧ୍ୱ ମାଙ୍କଡ଼କୁ ଧରି ବଣରେ ଛାଡ଼ିଥିବା ବେଳେ ଆହୁରି ଅନେକ ମାଙ୍କଡ଼କୁ ଧରାଯିବ ବୋଲି କହିଛି ବନ ବିଭାଗ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।